ସବୁ ସରିବାକୁ ବସିଲାଣି। ସାଧୁମାନଙ୍କ ମତରେ ବୋଇତ ନେଇ ଉପଯୁକ୍ତ ସମୟ ଆସିଅଛି।
ଭାଇ,
ହଁ ଭାଇ, ତୁମେ ଠିକ କହିଛ। ଆମେ ସାଧବ ଯଦି ବାଣିଜ୍ୟ ନ ଯିବା ତେବେ କରିବା କଣ?
ହଁ ଭାଇ।
ଭାଇ,
ତପୋଇ,
ଭାଉଜ କହିଲେ ତୁମେ ବାଣିଜ୍ୟ କରିବାକୁ ବାହାର ଦେଶକୁ ଯିବ, ମୁଁ ବି ତୁମ ସାଥିରେ ଯିବି।
ପାଗେଳିଟା। ଆଲୋ ହୁଣ୍ଡି, ତୁ କଣ ପୁଅ ପିଲା ହୋଇଛୁ ଯେ ବାଣିଜ୍ୟ କରିବାକୁ ଯିବୁ? ଆମେ ବାଣିଜ୍ୟ କରିବାକୁ ଗଲେ ତୋ ପାଇଁ କେତେ ଜିନିଷ ଆଣିଦବୁ।
ନା ଭାଇ, ମୁଁ ବି ତୁମ ସାଥିରେ ଯିବି।
ଭାଇ,
ଏପରି ଅବୁଝା କାହିଁକି ହଉଛୁ କହିଲୁ? ମା ମଙ୍ଗଳାଙ୍କ କୃପାରୁ ବାଣିଜ୍ୟ ସାରି ତୋ ପାଖକୁ ଫେରି ଆସିବି।
ଭାଇ, ଟିକେ ପଚାରିଲ, ଆମ ତଅପୋଇ ପାଇଁ କଣ ଆଣିଦେବା?
ଆମ ତଅପୋଇ ପାଇଁ ଗୋଟିଏ କାଗଜର ଡଙ୍ଗା ଆଣିଦବା ଯେ ସେ ସେଇଥିରେ ଖେଳୁଥିବ।
ଦେଖିଲା ଭାଇ, ସାନ ଭାଇ କେମିତି କହୁଛନ୍ତି।
ଆଲୋ ହୁଣ୍ଡି, ସେ ସତେ ଗେଲରେ ସେମିତି କହୁଥିଲା ନା ଆଉ। କହିଲୁ କହିଲୁ, ମୋ ଗେଲି ଭଉଣୀ ପାଇଁ ବାହାର ଦେଶରୁ କଣ ଆସିବ?
ମୋର କିଛି ଦରକାର ନାହିଁ ଭାଇ। ତୁମେମାନେ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସ, ଏତିକି ମା ମଙ୍ଗଳାଙ୍କ ପାଖରେ ମୋର ଗୁହାରି।
ଯାହା ହଉ, ଏତେ ବେଳକୁ ବାୟାଣୀଟି ବୁଝିଲା, ଏଥର ଚିନ୍ତା ଗଲା।
ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ।
ଭାଉଜ,
ତୁମେମାନେ ଥିଲ ବୋଲି ଆମେ ତଅପୋଇକୁ ଅବହେଳା କରିଥିଲୁ। ଦେଖିବ, ତଅପୋଇଙ୍କର କିଛି ଅସୁବିଧା ହେବନି।
ତଅପୋଇ,
ନାନୀ ଠିକ କହିଛନ୍ତି। ତଅପୋଇକୁ ଆମେ ଦୋଳିରେ ଝୁଲେଇବୁ, ଖେଳେଇବୁ ଆଉ ତାଙ୍କ ମନ ଜାଣି କାମ କରୁଥିବୁ।
ତୁମେ ସେଥିପାଇଁ ଚିନ୍ତା କରନି। ଆମେ ତଅପୋଇକୁ, ମୁଁ ମୋ ତଅପୋଇକୁ ଝିଅଠାରୁ ମଧ୍ୟ ଅଧିକ ସ୍ନେହ କରିବି। ଦେଖିବ, ତଅପୋଇଙ୍କର କିଛି ଅସୁବିଧା ହେବନି।
ଭାଉଜ,
ତୁମେ ଠିକ କହିଛ। ବାପା ମା ଗଲା ଦିନୁ ମୋ ପାଗେଳିଟା ମନ ଦୁଃଖରେ ରହୁଛି। ତାର ଯେପରି ଅସୁବିଧା ନୁହଁ, ସେହିପରି ଯତ୍ନ କରୁଥିବ।
ତୁମେ ସେଥିପାଇଁ ଚିନ୍ତା କରନି। ମୁଁ ତଅପୋଇକୁ ମୋ ଝିଅଠାରୁ ମଧ୍ୟ ଅଧିକ ସ୍ନେହ କରିବି। ଦେଖିବ, ତଅପୋଇଙ୍କର କିଛି ଅସୁବିଧା ହେବନି।
ଭାଉଜ, ଭାଇ, ବୋଇତର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପ୍ତ ହୋଇଛି। ସାଧବ ବୋହୂମାନେ ମେଲାଣି ଦେଲେ ଆମେ ବୋଇତ ନେଇ ବାହିବା।